ରାତି ଅଧରେ ପଶି ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଅଁଳା ପଞ୍ଚାୟତର କବୀରପାଟଣା ଗ୍ରାମରେ ରାତି ଅଧରେ ଘରେ ପଶି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ରବିବାର ବିଳମ୍ବିତ ରାତିରେ କବୀରପାଟଣା ଗ୍ରାମର ଜ୍ଞାନରଞ୍ଜନ ସାହୁଙ୍କ ଘରେ ପଶି ଦୁର୍ବୃତ୍ତମାନେ ଆଲମିରା ଭାଙ୍ଗି 52,000 ଟଙ୍କା ସହିତ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି କରି ନେଇଛନ୍ତି। ସକାଳୁ ପରିବାର ଲୋକେ ଘର ଭିତରେ ଚୋରି ହୋଇଥିବା ଦେଖିଲା ପରେ ଜଗତସିଂହପୁର ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ଗତକାଲି ଆମ ରାତିରେ ଘରେ ଚୋରି ହେଇଛି ଯେଉଁ କହିଛନ୍ତି, ମୋ ସାର୍ଟିଫିକେଟ୍ ବି ସବୁ ନେଇଯାଇଛନ୍ତି। ଆମର ତ ପଇସା ବି ଯାଇଛି, ସୁନା ବି ଯାଇଛି, ତା ଦ୍ୱାରା ଆମ ସାର୍ଟିଫିକେଟ୍ ବି ମୋର ସବୁ ପଳେଇଛି। ଏମିତି ମୋ ପଢ଼ାରେ ବି ଅସୁବିଧା ହେବ ଆଜି, ବିନା ସାର୍ଟିଫିକେଟ୍ ତ କେଉଁଠି ଜବ୍ ହିଁ ଦେବେ ନାହିଁ ନା। ତ ସାର୍ଟିଫିକେଟ୍ ଯେଉଁଠି ନେଇ ମୁଁ କ'ଣ କରିବି ସେଠି?
ଏଇ ତ ଏମିତି ବାରମ୍ବାର ହେଉଛି। ଏବେ ବୋଧେ ମାସେ ପୂର୍ବରୁ ଏଇ ପଞ୍ଚାୟତ ଭିତରେ ଗୋଟେ ଜାଗାରେ, ଏଇଠି ରାଉତ ଛକରେ ବି ସେ ଏଇଭଳି ମାନେ ସେମ୍ ହେଇଥିଲା। ଯେମିତି ୟାଙ୍କ ଘର ହେଇଛି, ଅଲଗା ଘରେ ଶୋଇଛନ୍ତି, ଏଇ ଘର ଭିତରେ ପଶି ନେଇଛନ୍ତି। ସେ ଗୋଟେ ଟିମ୍ ଏଭଳି କାର୍ଯ୍ୟ କରୁଛନ୍ତି ଯେ କି ତାଙ୍କୁ ପୋଲିସ ଆସିଥିଲେ, କୁକୁର ବି ଆସିଥିଲା। କୁକୁର ଯେଉଁ ଯାଇ ଗଲା ସେ ଜାଗାରେ, ଗୋଟିଏ ଜାଗାରେ ଶୋଇଲା, ସେ ଜାଗାରେ ସେମାନେ ପୋଲିସ ଆମକୁ ଯେତିକି ଇନଫର୍ମେସନ୍ ଦେଲେ ଯେ ଏଇ ଜାଗାରେ ଯେ ସେମାନେ ଆସି ପହଞ୍ଚି ଏଇ ଜାଗାରୁ ଗାଡ଼ିରେ ପଳେଇଛନ୍ତି। ଯେ ଏଇଭଳି ଯଦି ବାରମ୍ବାର ଏଇଭଳି ପଞ୍ଚାୟତ ଭିତରେ ଯଦି ଚୋରି ହେବ, ତାହେଲେ ତ ଲୋକ ଭୟଭୀତ ହେଇଗଲେଣି।
ତେବେ ଦେଢ଼ ମାସ ଭିତରେ ଅଞ୍ଚଳରେ ଦୁଇ ଦୁଇଟି ଏପରି ଚୋରି ଘଟଣା ନେଇ ପଞ୍ଚାୟତବାସୀମାନଙ୍କ ମଧ୍ୟରେ ଛନକା ପଶିଲାଣି। କିନ୍ତୁ ନିଶ୍ଚିତ ଭାବରେ ଏହା ବଡ଼ ଚୋର ଗ୍ୟାଙ୍ଗର କାର୍ଯ୍ୟ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ପୋଲିସ ଏହି ରାକେଟକୁ ଧରିବାରେ ସଫଳ ହେଉଛି ନା ତଦନ୍ତରେ ସୀମିତ ରହିଯାଉଛି।
ମୁଁ ରାତିରେ ଶୋଇଥିଲି ଘର ତାଲା ପକେଇକି। ଉପରେ ସକାଳୁ ଯେତେବେଳେ 4ଟା ରାତିରେ ଉଠିଲି, ମୁଁ ତ ଓଳାଓଳି କରିବି, ଯିବି ନିତ୍ୟକର୍ମ ସାରିକି ସ୍କୁଲକୁ ଯିବି ବୋଲି, 4ଟା ରାତିରେ ଉଠିଲା ବେଳକୁ ମୋତେ ଉପର ଘର ତାଲା ପକେଇ ଦେଇଛନ୍ତି ଗେଟ୍। ତ ମୋ ପୁଅକୁ ଡାକିଲି। ପୁଅକୁ ଡାକିଲା ବେଳକୁ ପୁଅ ଉଠିଲା। ପୁଅ ଉଠିକି କ'ଣ କଲା, କହିଲା ନା ମା, ମୁଁ ତାଲା ପକେଇନି। ତାପରେ ମୁଁ କ'ଣ କଲି, ଦିଅରଙ୍କୁ ଫୋନ୍ କଲି। ଦିଅର ମୋର ତଳ ଘରେ ଶୁଅନ୍ତି। ତାଙ୍କୁ ଫୋନ୍ କଲି। ସିଏ ଯେତେବେଳେ ଉଠିଲେ, ସେ କହିଲେ ମୋତେ ବି କବାଟ ଦିଆହେଇଛି। ତାପରେ ମୁଁ ଆମ ପାଖ ପଡ଼ୋଶିଆ ମଞ୍ଜୁଲତା ସାହୁଙ୍କୁ, ତାଙ୍କୁ ଫୋନ୍ କରି ଡାକିଲି। ଦିଅର ଡାକିଲେ ଜ୍ୟୋତି ଯେଉଁ ଦିବ୍ୟଜ୍ୟୋତି ବାରିକ, ତାଙ୍କୁ ଡାକିଲେ। ସିଏ ଆସିକି ଦେଖିଲେ ଯେ ଆମର ବାଟ କବାଟ ଖୋଲା ଅଛି, ବାରିପଟ ବାଟ କବାଟ ଖୋଲା ଅଛି। ଏମିତି ବାରିପଟ କବାଟ, ସେ କହିଲେ ତାହେଲେ କବାଟ ତଡ଼ା ହେଇଛି। ସିଏ ଆସିକି ଦିଅରଙ୍କୁ ଖୋଲିଲେ। ଖୋଲିକି ମୋତେ ଗଲେ ଉପରକୁ ଦେଖିବାକୁ, ତାଲା ପଡ଼ିଛି, ଚାବି ନାହିଁ। ତାପରେ କହିଲେ ତ ତାଲା ପଡ଼ିଛି। ଆଉ ମୁଁ କହିଲି ମୁଁ କେମିତି ଯିବି? ଯେତେବେଳେ ଆମ ରୁମ୍, ତଳ ଘର ରୁମ୍ ଯେଉଁଟା ମୁଁ ଶୁଏ, ମୋ ଯେଉଁ ଘରେ ମୋର ଜିନିଷପତ୍ର, ଟଙ୍କା ପଇସା, ସୁନା ରୂପା ଥାଏ, ସେ ଘର ବି ପୁରା ଖୋଲା। ଗଡ଼ରେଜ୍ ପୁରା ଭଙ୍ଗା ହେଇଛି, ଲକର୍ ବନ୍ଦ ଅଛି, ସବୁ ବନ୍ଦ ଅଛି। ସବୁ ତାଡ଼ି ତୁଡ଼ିକି ସବୁ ନେଇଯାଇଛନ୍ତି। ମୋତେ ଯାଇକି ଉପରେ ତାଲା ଭାଙ୍ଗିକି ମୋତେ ଖୋଲିଲେ। ମୁଁ ଆସିଲି ତଳକୁ, ଦେଖିଲା ବେଳକୁ ମୋର ଏଇଭଳିଆ ଅବସ୍ଥା। ମୋର ବାଇକ୍ ଚାବି, ବୁଲେଟ୍ ଚାବି ଏଗୁରା ବି ନାହିଁ। ସେ ଘର ବି ତାଲା ଭାଙ୍ଗିକି ସେରା ସବୁ ନେଇଯାଇଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।